ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, କେବେ ଆପଣମାନଙ୍କର TGT arts ଆଉ ଓଡ଼ିଆର ଫାଇନାଲ୍ ଲିଷ୍ଟ ଆସିବ, ଫାଇନାଲି ଆପଣମାନଙ୍କର ଲିଷ୍ଟ ଆସିସାରିଛି। ଆପଣମାନେ ଆଶା କରୁଛି ଦେଖିସାରିଥିବେ। ଲିଷ୍ଟରେ ଆପଣଙ୍କର ଯଦି ନାଁ ଥିବ, ତାହେଲେ ଆପଣମାନଙ୍କୁ ଢେର ସାରା କଂଗ୍ରାଚୁଲେସନ୍। ଆପଣମାନେ ଯେଉଁ ପରିଶ୍ରମ କରିଥିଲେ, ତା'ର ଫଳ ଆଜି ମିଳିଲା। ଚାଲନ୍ତୁ, ନୋଟିସରେ କ'ଣ ଅଛି ଟିକେ ଆଲୋଚନା କରିବା। List of 1487 number of candidates provisionally selected for the post of TGT Arts. TGT ଆର୍ଟ୍ସରେ 1487 ପିଲାଙ୍କୁ ସିଲେକ୍ସନ୍ କରାଯାଇଛି ଫାଇନାଲ୍ ଲିଷ୍ଟରେ ଇନ୍ ଅର୍ଡ଼ର ଅଫ୍ ମେରିଟ୍ ବେସିସ୍ରେ। ଏଇଠି ଆପଣମାନଙ୍କର ନାଁକୁ ଚେକ୍ କରିଦେବେ। ଚାଲନ୍ତୁ ଦେଖିବା କଟଅଫ୍ଟା କେତେ ଯାଇଛି। ଦେଖନ୍ତୁ, କଟଅଫ୍ ୟୁଆର୍ରେ 104.75, UR ଓମେନ୍ରେ 105 ଯାଇଛି, SEBCରେ ଯାଇଛି 103.25, SEBC ଓମେନ୍ରେ 103.25, ଏସ୍ସିରେ 27.25, SC ଓମେନ୍ରେ 27.5, ଏମିତି ସବୁ ଯାଇଛି। ଆପଣମାନେ ଦେଖିସାରିଥିବେ। ଯଦି ନ ଦେଖିଛନ୍ତି, ଆପଣମାନେ ଯାଇକି OSSC ସାଇଟ୍କୁ ଭିଜିଟ୍ କରି ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିପାରିବେ। ଏଇଟା ଥିଲା TGT ଆର୍ଟ୍ସରେ। ଏଇଟା ଦେଖନ୍ତୁ TGT ଓଡ଼ିଆରେ। TGT ଓଡ଼ିଆରେ list of 454 candidates provisionally selected for the post of TGT Odia. TGT ଓଡ଼ିଆରେ 454 ଜଣ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି ଆଉ 42 ଜଣଙ୍କୁ ଭେକେଣ୍ଟ ରଖାଯାଇଛି ତାଙ୍କ ପୋଷ୍ଟକୁ, ଯେଉଁ ଅନରେବଲ୍ ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ 42 ଜଣ ଭେକେଣ୍ଟ ଅଛନ୍ତି। ତାଙ୍କୁ ପୁଣି ପର ମୁହୂର୍ତ୍ତରେ ଆଉ 42 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଇଟା ରହିଲା TGT ଓଡ଼ିଆର ସିଲେକ୍ସନ୍ ଲିଷ୍ଟ। କଟଅଫ୍ଟା ଦେଖନ୍ତୁ। କଟଅଫ୍ଟା ୟୁଆର୍ଏ 73.25 ଯାଇଛି, UR ଓମେନ୍ରେ 73.25 ଯାଇଛି, SEBCରେ 68.75 ଆଉ ଏସ୍ସିରେ 50.5 ଯାଇଛି, ଏସ୍ଟିରେ 34 ଯାଇଛି। ଏଇଟା ହେଉଛି TGT ଓଡ଼ିଆର ଫାଇନାଲ୍ କଟଅଫ୍। ତାପରେ ନେକ୍ସଟ ହେଉଛି ଓରିଏଣ୍ଟେସନ୍ କେବେ? ଆଜି ଦେଖନ୍ତୁ, ଆଜି ହେଉଛି ଯେଉଁ 17 ତାରିଖ। 17 ତାରିଖରେ ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିଲା। ଏଇ ଲିଷ୍ଟଟା ପଠା ହେଇଯିବ DSCକୁ ବା DSC ତାପରେ ଏହାକୁ ଅକାକୁ ପଠେଇବ ଫର୍ ଯେଉଁ district choice and school choice. ଏଇ ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଆଉ ସ୍କୁଲ ଚଏସ୍ ହେଇଯିବ ଆଉ ଆପଣ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଓରିଏଣ୍ଟେସନ୍ ହେଇଯିବ। ଏଇଟା ଉପରେ 100% ସିଓର, ଆପଣମାନେ ମାର୍ଚ୍ଚରେ ହିଁ ପୋଷ୍ଟିଂ ପାଉଛନ୍ତି। ଆଉ ରହିଲା ନେକ୍ସଟ SSB TGT। Next SSB TGT ଆପଣମାନେ ଏପ୍ରିଲ ମାସରେ ହିଁ ଦେଖିବାକୁ ପାଇବେ। SSB TGT second ଫେଜ୍ଟା ଏପ୍ରିଲ ମାସରେ ହିଁ ଆପଣମାନେ ଦେଖିବାକୁ ପାଇବେ। ଆଶା କରୁଛି ସାଙ୍ଗମାନେ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।